ଗ୍ରାମ ଜୟପୁର। ମୋର ଝିଅ, ତା ନାମ ହେଉଛି ସ୍ମୃତି ପ୍ରଜ୍ଞା ବେହେରା। ଆମର ସାର୍ ବାହାରିଥିଲା ଅଙ୍ଗନବାଡ଼ି ୱାର୍କର ପୋଷ୍ଟ। ଏଇ ୱାର୍କର ପୋଷ୍ଟରେ 6 ଜଣ ମାନେ ପକାଇଥିଲେ, ନାଁ ଦେଇଥିଲେ। ଏ 6 ଜଣଙ୍କ ଭିତରୁ 3 ଜଣ, 4 ଜଣଙ୍କର ଭେରିଫିକେସନରେ ନାଁ ରହିଲା, ଆଉ 2 ଜଣଙ୍କର ବାତିଲ ହେଲା। ଜଣଙ୍କର ମାନେ ପରିସରରେ ନାହିଁ ନାଁ, ଆଉ ଜଣଙ୍କର ବୟସ ହେଇନି। ମୋ ଝିଅର ରହିଛି 90%, ଆଉ ଜଣଙ୍କର ରହିଛି 70%। ଏଇ 70% ବାଲାକୁ ମାନେ 90% ଝିଅକୁ ମୋର କାଟି ଯିଏ 70% ରଖିଛି ତାକୁ ଦେଇଛନ୍ତି ଚାକିରି। ଚାକିରି ଦେଲା ପରେ ଗୋଟେ ଦିନ ଅଛି ଜଏନ୍ ଲେଟର୍ ବାହାରିବା ପାଇଁ, ରାତାରାତି ପଲଟିଗଲା ଖେଳ ଯେ ମୁଁ ଦେଖିଲି, ଆମେ ଦେଖିଲୁ ଯେ ଆମ ଝିଅର ସିଲେକ୍ସନରେ ରହିଛି। ରାତି ପାହିଲା ବେଳକୁ ଝିଅର ସିଲେକ୍ସନ୍ ରିପୋର୍ଟ କାଟିଦେଇ ଯାହାର 70% ରହିଛି ତାକୁ ଦେଇ ଦେଇଛନ୍ତି। ତାପରେ ଆମେ ଗଲୁ କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ସେଠୁ ସିଡିପିଓ ମ୍ୟାଡ଼ାମଙ୍କ ପାଖକୁ ଆସିଲୁ। ସିଡିପିଓ ମ୍ୟାଡ଼ାମ କହିଲେ ଯେ ତୁମର ପରିସରରେ ନାଁ ନାହିଁ। ମୁଁ ସେଇଠୁ ଯୁକ୍ତି କଲି ଯେ ଯଦି ପରିସରରେ ନାଁ ନାହିଁ, ସେତେବେଳେ ତ କାଟି ଦେଇଥାନ୍ତେ। ଯେତେବେଳେ ଜଣଙ୍କର ପରିସରରୁ କାଟିଦେଲେ, ଆଉ ଜଣଙ୍କର ବୟସ ହେଇନି କାଟିଦେଲେ, ସେଇ ସମୟରେ କାହିଁ ମୋ ଝିଅର ନାଁଟା କାଟିଦେଲେନି? ଆଉ ବର୍ତ୍ତମାନ କାହିଁକି ମୋ ଝିଅ ନାଁ କାଟି ଦେଇଛନ୍ତି? ନା, ଆମେ ସେଥିରେ କିଛି ଜାଣିନୁ। ମୁଁ କହିଲି, କିଛି ଜାଣିନ ଯଦି ସେତେବେଳେ ମୋ ଝିଅକୁ କାଟି ଦେଇଥାନ୍ତ। ତାପରେ ସେମାନେ ଆମକୁ ଏଇ ଯେଉଁ ସିଡିପିଓ ଅଫିସ ଭିତରୁ ତ ବାହାର କରିଦେଇଥିଲେ। ସେଠୁ ତାପରେ ହେଇଛି କ'ଣ ନା କଲେକ୍ଟରଙ୍କ ପାଖକୁ ଗଲୁ, ସବ୍ କଲେକ୍ଟର ପାଖକୁ ଗଲୁ। ସବ୍ କଲେକ୍ଟର ବି ଏଥିରେ କିଛି ପଦକ୍ଷେପ ନେଲେନି। ସବ୍ କଲେକ୍ଟର କହିଲେ ତୁମର ପରିସରରେ ନାଁ ନାହିଁ। ମୁଁ ବି ଯୁକ୍ତି କରିଥିଲି, ପରିସରରେ ଯଦି ନାଁ ନାହିଁ ସେତେବେଳେ କାଟିଲନି କାହିଁକି? କାହିଁକି ନା ଆଜ୍ଞା, ଏମାନେ ଲାଞ୍ଚ ଖାଇ ଏମିତି ଦୁର୍ନୀତି କରିଛନ୍ତି। ଶ୍ରୀମତୀ ଭଗବତୀ ଗୁରୁ ଆଉ ଆମର ସବ୍ କଲେକ୍ଟର ଆଉ 2 ନମ୍ବର ଆମର ଚାର୍ଜରେ ଯିଏ ଥିଲେ ୱାର୍କର ଶୁଭସ୍ମିତା ପରିଡ଼ା, ଏମାନେ ଲାଞ୍ଚ ଖାଇ ରାତାରାତି 90% ଥିବା ଝିଅକୁ କାଟିଦେଇ ଯିଏ 70% ରଖିଛି ତାକୁ ଦେଇ ଦେଇଛନ୍ତି। ଇଏ ହେଉଛନ୍ତି ଜଣେ ହେଉଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ସରକାରୀ କର୍ମଚାରୀ ହେଇ ଲାଞ୍ଚ ଖାଇ ଏମିତି ଦୁର୍ନୀତି କରୁଛନ୍ତି। କାହିଁକି ନା ଏମାନେ ହେଉଛନ୍ତି ଲାଞ୍ଚଖୋର କର୍ମଚାରୀ। ମୋର ଶିଶୁ କଲ୍ୟାଣ ବିଭାଗ ଅଧିକାରୀ ହେଉଛନ୍ତି କିଏ ସେ ନା ପ୍ରଭାତୀ ପରିଡ଼ା। ତାଙ୍କୁ ମୋର ବିନମ୍ର ଅନୁରୋଧ, ଇଏ ଯେଉଁ ଲାଞ୍ଚ ଖାଇ ଦୁର୍ନୀତି କରୁଛନ୍ତି, ଆମ ବ୍ଲକର ଏମିତି ଦୁର୍ନୀତି କରି ଭ୍ରଷ୍ଟାଚାର ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ମୋର ପ୍ରଭାତୀ ମ୍ୟାଡ଼ାମକୁ ଏତିକି ଅନୁରୋଧ, ଏଇ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ମୋତେ ନ୍ୟାୟ ଦେବେ। ମୁଁ ହେଉଛି ଜଣେ ଗରିବ ଶ୍ରେଣୀର ଲୋକ। ଯଦି ମୋ ଝିଅକୁ ପାଠ ପଢ଼ାଇ 90% ରଖି ଜଣେ ମେଧାବୀ ଛାତ୍ରଙ୍କୁ ସେ ଅନ୍ୟାୟ କରୁଛନ୍ତି, ତା ପ୍ରତି ଅନ୍ୟାୟ କରି ତାକୁ କାଟି ଦେଇଛନ୍ତି, ଏମିତି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତାକୁ ଦଣ୍ଡ ଦିଅନ୍ତୁ। ମୋର ଏତିକି ହେଉଛି ମୋର ବିନମ୍ର ଅନୁରୋଧ। କାଟିଥିଲେ, ବର୍ତ୍ତମାନ ଆମର 40 ଘର ଲୋକଙ୍କୁ ବି ପରିସରରୁ କାଟି ଦେଇଛନ୍ତି।